ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ମାଛର ଗୋଟିଏ ପତ୍ରପୋଡ଼ା ମାଛ କରିବା। ତ ମୁଁ ଏଥିରେ ତେଲ ନେଇଯାଇଛି। ମାଛରେ ମୋର ଲୁଣ ହଳଦୀ ମୁଁ ଗୋଳେଇ ନେଇଥିଲି। ତ ବର୍ତ୍ତମାନ ମୁଁ ତେଲ ପକାଇ ନେଇଛି। ଏଇଠି ମୁଁ କାଟିକି ରଖିଛି ଗୋଟେ ଛୋଟ ପିଆଜ, 4ଟା ଲଙ୍କା, 2-3 କୋଲା ରସୁଣ ଆଉ କିଛି ଧନିଆ ପତ୍ର। ଏ ମାଛର ଗୋଟେ ପତ୍ର ପୋଡ଼ା କରିବା ତ ବିନା ଚୁଲିରେ। ମୁଁ କେମିତି କରନ୍ତି ଚାଲୁଛି, ଚାଲନ୍ତୁ ଦେଖିବା ଆମ ସାଙ୍ଗରେ। ତ ଏବେ ଆମେ ତ ତାପରେ ଗୋଟେ ଚାମଚ ଭଳିଆ ମସଲା ନେଇଯିବା। ଟିକେ ପାଣି ନେଇଯିବା। ତାପରେ ଟିକେ ସ୍ଲାଇଟ୍ ଆମେ ଲୁଣ ନେଇଯିବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ଗୋଟେ କଖାରୁ ପତ୍ର ନେଇଯିବା। କଖାରୁ ପତ୍ରକୁ ମୁଁ ଧୋଇ ନେଇଛି ଭଲ ଭାବେ। ଆଉ ତା ଉପରେ ଲଙ୍କା, ଟିକେ ମସଲା ଦେଇଦେବା। ଗୋଟେ ପଟ ସାଇଡ଼୍ ମୁଁ ଦେଇଦେଇଛି, ତ ଆଉ ଗୋଟେ ପଟ ସାଇଡ଼୍ ଦେଇଦେବା। ତ ଏମିତି ଭାବରେ ଆମେ ଏକୁ ଭାଙ୍ଗି ନେବା। ୟାକୁ ମୁଁ ଏଠି ଗୋଟେ ପିସ୍ ରେଡ଼ି କରି ନେଇଛି, ତ ଆଉ ଗୋଟେ ପିସ୍ ମୁଁ ରେଡ଼ି କରି ନେଉଛି। ସେମ୍ ପ୍ରୋସେସ୍ରେ ୟାକୁ ହିଁ କରିବା। ତାପରେ ୟାକୁ ଏମିତି ଗୋଡ଼େଇ ନେବା ଆମେ। ତ ତାୱା ଆମର ଏବେ ବର୍ତ୍ତମାନ ଗରମ ହେଇଯାଇଛି। ମାଛକୁ ଆମେ ଏମିତି ବସେଇ ନେବା। ଯେଉଁ ପଟରେ ଆମେ ତା ମୁହଁ ବନ୍ଦ କରୁଛେ, ସେଇପଟ ସାଇଡ଼୍ ତଳକୁ ମାଡ଼ିକି ଦେବା। ତାପରେ ଟିକେ ତେଲ ଆମେ ପକାଇ ନେବା। ତ ଏକୁ ସୂତା ବି ବାନ୍ଧିଲେ ଚଳିବ। ମୁଁ କମ୍ 2 ପିସ୍ କରିଛି ନା, ସେଥିପାଇଁ ମୁଁ ସୂତା କିଛି ବାନ୍ଧିନି। ତ ଏବେ ମୁଁ ଲୋ ଫ୍ଲେମ୍ରେ ହିଁ ବସେଇଛି। ମାଛକୁ ଟିକେ ନଉଟେଇ ନେବା। ଦେଖନ୍ତୁ, ତାପରେ ଆଉ ଟିକେ ତେଲ ଦେଇଦେବା।